କିନ୍ତୁ ମୁଁ କହିବି ଯେ ବିଗତ ଦିନମାନଙ୍କରେ କ'ଣ ହେଇଛି ନ ହେଇଛି ସେ କଥାକୁ ଭୁଲିଯିବା। ନୂଆ ବର୍ଷ 2022ରେ ଆମେ ଗୋଟେ ସଂକଳ୍ପ ନେବା। ଗୋଟେ ହେଉଛି କମିଟମେଣ୍ଟ ଆଉ ଗୋଟେ ସାକ୍ରିଫାଇସ୍। ଯେମିତିକି ଆପଣ ଦେଖିବେ, ସନ୍ଧ୍ୟାବେଳେ ସୂର୍ଯ୍ୟ କମିଟମେଣ୍ଟ କରିକି ଯାଆନ୍ତି ପୁଣି ସକାଳେ ଆସିବା ପାଇଁ। ତ ଆମକୁ ସେମିତି କମିଟେଡ଼ ହେବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଲା ସାକ୍ରିଫାଇସ୍। ଯେତେବେଳେ ଆମେ ଗୋଟେ ଶବ୍ଦ ଲେଖୁ, ସେତେବେଳେ କଲମରୁ ଦୁଇ ବୁନ୍ଦା ସ୍ୟାହି ବା ଇଙ୍କ ଝରିଲେ ଆମେ ଗୋଟେ ଶବ୍ଦ ଲେଖୁ। ତେଣୁକରି ସାକ୍ରିଫାଇସ୍ ବହୁତ ଜରୁରୀ। କମିଟମେଣ୍ଟ ଆଉ ସାକ୍ରିଫାଇସ୍ ହେଉଛି ଏ ବର୍ଷର ମାନେ ମୂଳ ପୁଞ୍ଜି କରିକି ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ ବୋଲି ମୁଁ ଭାବୁଛି। ଆଉ ଦ୍ୱିତୀୟ କଥା ହେଲା ଯେ ଅନେକ ବ୍ୟକ୍ତିବିଶେଷଙ୍କର ସଫଳତା, ଯୋଗ୍ୟତା ନଥାଇକି ଯେତେବେଳେ ଅନ୍ୟକୁ ସଫଳତା ମିଳେ, ସେ ସଫଳତା ବେଳେବେଳେ କଷ୍ଟ ଦିଏ। କିନ୍ତୁ ସେ କଷ୍ଟକୁ ଆମେ ବିଲକୁଲ ବି ହୃଦୟକୁ ନେବା ନାହିଁ। ଆମକୁ ସମୟ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟର ସଫଳତା ଦେଖିକି ବିଚଳିତ ନ ହେବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି।